ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଧ୍ୟମ ପାଲଟିଛନ୍ତି ପ୍ରଶାସନିକ ଅଧିକାରୀ। ଆଇଏଏସ୍ ଅଧିକାରୀ ତଥା ରାଜ୍ୟ ଶ୍ରମ ସଚିବ ଅନୁ ଗର୍ଗଙ୍କ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ରାଜନୈତିକ ଚାପରେ ଏ ପ୍ରଶାସନିକ ଅଧିକାରୀ ରାଜ୍ୟବାସୀଙ୍କ ସ୍ୱାର୍ଥରେ ବାଧକ ସାଜୁଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି। ଆଉ ଜବାବରେ ବିଜେଡି କହିଛି, ଧର୍ମେନ୍ଦ୍ରଙ୍କ ଏହି ଅଭିଯୋଗ ଚିରାଚରିତ।
ଧର୍ମେନ୍ଦ୍ରଙ୍କ ଟାର୍ଗେଟରେ ରାଜ୍ୟ ସରକାର, ଜରିଆ ବନିଲେ ଆଇଏଏସ୍ ଅଫିସର। ସିଧାସଳଖ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏଥର ମୋହରା ସାଜିଛନ୍ତି ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ଥିବା ପୁଣି ଜଣେ ବରିଷ୍ଠ ଅଧିକାରୀ। କେନ୍ଦ୍ରମନ୍ତ୍ରୀଙ୍କ ନିଶାନାରେ ଏବେ ରାଜ୍ୟ ଶ୍ରମ ସଚିବ ଅନୁ ଗର୍ଗ।
ଓଡ଼ିଶା ଭଳିଆ ରାଜ୍ୟର, ପଛୁଆ ରାଜ୍ୟର, ଦାରିଦ୍ର୍ୟତାର ତଳେ ରହିଥିବା ରାଜ୍ୟର ଲୋକମାନଙ୍କୁ ଯଦି ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଇଲେ କିମ୍ବା ଆଜି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ଯୋଜନା ଆରମ୍ଭ କଲେ, ଏଇଥିରେ ଆପଣମାନେ ରାଜନୈତିକ ଚାପରେ ବଶବର୍ତ୍ତୀ ହେଇକି ଗରିବ ଲୋକମାନଙ୍କର, ଓଡ଼ିଆ ଲୋକମାନଙ୍କ ଉପରେ ଦାଉ ସାଧୁଛନ୍ତି। ମୋର କମ୍ ସେ କମ୍ ପ୍ରଶାସନିକ ଅଧିକାରୀ ବନ୍ଧୁମାନଙ୍କୁ ନିବେଦନ, ଆପଣ ଓଡ଼ିଆ ଲୋକମାନଙ୍କର କର ଖଜଣାରେ ଆପଣମାନଙ୍କର ଦରମା ମିଳେ।
ଦେଶର ସବୁଠାରୁ ବଡ଼ ପେନ୍ସନ ଯୋଜନା ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାର ଓଡ଼ିଶାରେ ଶୁଭାରମ୍ଭ ଅବସରରେ ଆଇଏଏସ୍ ଅଫିସରଙ୍କ କାର୍ଯ୍ୟକଳାପ ଉପରେ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ରାଜନୈତିକ ଚାପରେ ପଡ଼ି ପ୍ରଶାସନିକ ଅଧିକାରୀ ଓଡ଼ିଆ ଲୋକଙ୍କ ସ୍ୱାର୍ଥରେ ବାଧକ ସାଜୁଥିବା ଅଭିଯୋଗ କରିଛନ୍ତି। ହେଲେ କେନ୍ଦ୍ରମନ୍ତ୍ରୀଙ୍କ ଏହି ଅଭିଯୋଗକୁ ଚିରାଚରିତର ଆଖ୍ୟା ଦେଇଛି ବିଜେଡି।
ଶ୍ରମ ବିଭାଗର ଗଭର୍ଣ୍ଣମେଣ୍ଟ, ଶ୍ରମ ମନ୍ତ୍ରୀ ଆଉ ସଚିବ, ସେଇଟା ତାଙ୍କ ଉପରେ କିଏ? ସ୍ୱାଭାବିକ ଭାବେ ମୁଖ୍ୟମନ୍ତ୍ରୀ ହେଇଥିବେ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ସେ ଏଇ ଅଧିକାରୀମାନଙ୍କୁ ଡରେଇ ଧମକେଇକି କାହିଁକି ଅଟକାଉଛନ୍ତି? ଆୟୁଷ୍ମାନ ଭାରତ ଲାଗୁ କରେଇଦେଲେନି, ପିଏମ୍ କିଷାନର ଲିଷ୍ଟ ଆପଣ ଏପର୍ଯ୍ୟନ୍ତ ଦେଉନାହାନ୍ତି, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସହଯୋଗ କରୁନାହାନ୍ତି, ବିଜୁଳି ଯୋଜନାରେ ସହଯୋଗ କରୁନାହାନ୍ତି, ଉଜ୍ଜ୍ୱଳା ଯୋଜନାକୁ ବଦନାମ କରିବା କାମରେ ପୁରା ତାକତ ଲଗାଉଛନ୍ତି। ଆପଣ କେଉଁ ପାଇଁ ଅଛନ୍ତି ଏଠି?
2014ର ଚତୁର୍ଥ ପାଳିରୁ ଏକଥା ଭାରତୀୟ ଜନତା ପାର୍ଟି କହୁଛି, ଆଜି ନୂଆ କଥା କିଛି କହୁନି। ତେଣୁ ଏଇଥିରୁ ଆପଣ ବୁଝିବେ ତାଙ୍କ କଥା କହିବାର ଢଙ୍ଗ କ'ଣ, ରଙ୍ଗ କ'ଣ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ଏଇଥିରୁ ବୁଝିବେ। ଓଡ଼ିଶାବାସୀ ଜାଣନ୍ତି। ଆଜି ପ୍ରଧାନମନ୍ତ୍ରୀ ଘୋଷଣା କଲେ, ସେ କହୁଛନ୍ତି କାଗଜ ଦେଉନାହାନ୍ତି। ବିଜୁ ଜନତା ଦଳ ବିରୁଦ୍ଧରେ କହିବା, ସରକାର ବିରୁଦ୍ଧରେ କହିବା ତାଙ୍କର ଗୋଟେ ଅଭ୍ୟାସଗତ ମିଛୁଆ ବୋଲି ଭାରତୀୟ ଜନତା ପାର୍ଟିକି ଗ୍ରହଣ କରାଯାଇପାରେ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ପାଇଁ ଆଇଏଏସ୍ ଅଫିସରଙ୍କୁ ଟାର୍ଗେଟ କରିନାହାନ୍ତି। ଏହା ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଅଶୋକ ମୀନା, ଏଲ୍ଏନ୍ ଗୁପ୍ତାଙ୍କ ପରି ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ରାଜ୍ୟ ସରକାରଙ୍କ ପାଇଁ ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିଛନ୍ତି।
ରାଜ୍ୟରେ ଆଇଏଏସ୍ ସ୍ତରରେ ଅଦଳ ବଦଳକୁ ମଧ୍ୟ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ଧର୍ମେନ୍ଦ୍ର। ଟ୍ୱିଟ୍ କରି ଏହି ବଦଳି ପଛରେ ରାଜ୍ୟ ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।